ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୟନ୍ତ, ଜ୍ଞାନ ବିଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ପୁଣି ସ୍ୱାଗତ। ଏ ଭିଡ଼ିଓରେ ଆଜି ଆମେ ଶିଖିବା 100 ବେସ୍ ଥିବା ସଂଖ୍ୟା ଗୁଡ଼ିକର ଗୁଣନ, ଯେଉଁଥିରେ ଆପଣ 2ରୁ 3 ସେକେଣ୍ଡ ମଧ୍ୟରେ ଏଇ ଯେଉଁ ଗୁଣନ ଗୁଡ଼ିକୁ ଆପଣ କରିପାରିବେ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ ଓ ବେଲ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିବେ, ତେବେ ମୋର ନୂଆ ଟିପ୍ସ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଗୋଟିଏ ଅଛି 103 ଗୁଣନ 102। ଏଟାକୁ ଆପଣ 3 ସେକେଣ୍ଡରେ କିପରି କରିପାରିବେ? ଆପଣ ଏଠି କ'ଣ କରିବେ ଟିକେ ଚିନ୍ତା କରନ୍ତୁ। ଏଠି ଦେଖନ୍ତୁ, 103 ଗୁଣନ 102। ଏଠି ଆମେ ବେସ୍ ନେବା 100, ବେସ୍ 100 ଅଛି। ତାହେଲେ ପ୍ରଥମେ ସେଇଭଳିଆ ପୂର୍ବ ଭିଡ଼ିଓ ଭଳିଆ ଆପଣ ଦେଖିଥିବେ, ସେ ଟ୍ରିକ୍ସ ଜାଣିପାରିଥିବେ। ତାହେଲେ ଏଠି 103 ଯୁକ୍ତ 2 ନେବା, କେତେ ହେଲା? 105। ଆଉ ତାପରେ କ'ଣ କରିବା? ଏଠି ତ ଏଇ ଯେଉଁ 100 ପାଇଁ ଏଠି 3ଟା ଡିଜିଟ୍ ରହୁଛି। ତାପରେ ଆଉ ଆକ୍ଚୁଆଲି ଆଉ ଏଠି 2ଟା ଡିଜିଟ୍ ରହିବ। ଏଠି ନେବା ଆକ୍ଚୁଆଲି 03 ଆଉ 02, 3 ଦୁଣେ 6, 6ଟା ଆମେ କେତେ ନେବା? ଏଠି 6, ଏଠି 0। ତାହେଲେ ଆନ୍ସର୍ ହେଉଛି ଆମର 106। ସେଭଳିଆ ଆଉ ଗୋଟେ ଉଦାହରଣ ନେବା, 104 ଗୁଣନ 103। ସେଟା କ'ଣ କରିବେ? ତାହେଲେ 104ରେ 3 ମିଶାଇ ଦେବେ, କେତେ ହେଲା? 107। ଆଉ 2ଟା ଡିଜିଟ୍ କ'ଣ ହେବ? ସରି, 4 3 12। ତାହେଲେ 12 ଏଠି ତ ରହିଯାଉଛି, 1 ଆଉ 2। ଏହାର ଉତ୍ତର ହେଉଛି ତାହେଲେ 100 କେତେ? 10712। କେତେ ସେକେଣ୍ଡ ଲାଗୁଛି? ଖୁବ୍ ଜୋରେ 3ରୁ 4 ସେକେଣ୍ଡ ମଧ୍ୟରେ ଏହାର ଉତ୍ତର ବାହାରି ଯାଉଛି। ଠିକ୍ ଅଛି, ଆଉ ଗୋଟେ ଉଦାହରଣ ନେବା, 123 ଗୁଣନ 122। ଏଠି କ'ଣ କରିବା? ସରି, 123ରେ ଆମେ 22କୁ ଯୋଗ କରିବା, ତାହେଲେ କେତେ ହେଉଛି ଆନ୍ସର୍? ସରି, ହେଉଛି 145, 145। ଆଉ ଡିଜିଟ୍ ପାଇଁ କ'ଣ କରିବେ? ଏଠି ନେବେ 22 ଗୁଣନ, ସରି, 23 ଗୁଣନ 22, ମାନେ 23 ଗୁଣନ 22। ଏହାର ଆପଣ ଏଇ ଯେଉଁ ବେସ୍ 20 ଥିବା ଭିଡ଼ିଓ ଦେଖିଥିବେ, ଯଦି ଦେଖିନାହାନ୍ତି ତାହେଲେ ମୋର ପୂର୍ବ ବେସ୍ 20କୁ ଉପରକୁ ଥିବା ସଂଖ୍ୟା ଗୁଡ଼ାକ କେମିତି ଗୁଣନ ହୁଏ ତାର ସେ ଭିଡ଼ିଓରେ ଦେଖିପାରିବେ। ତାହେଲେ ଏହାର ତେବେ ଏଠି କେତେ ହେଉଛି? 23 ଗୁଣନ 22ଟା ଆକ୍ଚୁଆଲି 506 ଆସିବ। ତାହେଲେ 506, 0 ଆଉ 6ଟା ଏଠି ତ ଲେଖିଦେବା, ଆଉ ଏ 5ଟା ଚାଲି ଆସିବ ଏହାର ଉପରକୁ। ତାହେଲେ ଏଟାକୁ କେତେ ହେବ? ତାହେଲେ 6 0 5 5 10 0, ଏଠି 5 ହେଉଛି 1। ତାହେଲେ ଆନ୍ସର୍ ହେଉଛି 15006। ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.